ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିଛି, ନିଦ ଭାଙ୍ଗିଛି। କଥା କୁହା ସରକାର, ମଣିଷ ମରା ସରକାରଙ୍କର ନିଦ ଭାଙ୍ଗିଛି। ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ଖାଉଛନ୍ତି, ଜଙ୍ଗଲ କାଟିବାରେ ବ୍ୟସ୍ତ। ଅନୁଗୁଳ ଛେଣ୍ଡିପଦାରେ କୋଟି କୋଟି ଗଛ କାଟିକି ପାହାଡ ଝରଣା ତାକୁ ସଫା କରିଦେବାରେ ବ୍ୟସ୍ତ। ସେତେବେଳେ ଆଉ ପ୍ରଦୂଷଣ ଦେଖାଯାଉନି? ଗଛ କାଟିଲେ ପ୍ରଦୂଷଣ ହୁଏନି କି? ଗଛ କାଟିଲେ ପ୍ରଦୂଷଣ ହୁଏନି? ପ୍ରଦୂଷଣ କୋଉଠି ଦେଖାଯାଉଛି? ଆଉ ଯୋଉ ମୟୂରଭଞ୍ଜରେ ଯେତେବେଳେ ବସଷ୍ଟାଣ୍ଡ ପାଇଁ ଗଛ କାଟିବାକୁ ବ୍ୟବସ୍ଥା କରୁଛନ୍ତି, ଲୋକ ମୟୂରଭଞ୍ଜର ଯୋଉମାନେ ଅଧିବାସୀ ସେମାନେ ରିକ୍ୱେଷ୍ଟ କରୁଛନ୍ତି ପ୍ଲାକାର୍ଡ ଧରିକି, ଏଠୁ ଗଛ କାଟନ୍ତୁନି। କାହିଁ କଣ ଯୋଉ ଜାଗାରେ ସାଧା ଖାଲି ଜାଗା ଅଛି, ସେ ଜାଗାରେ ବସଷ୍ଟାଣ୍ଡ ହେଇପାରିବନି? ଗଛ କାଟିବା ନିହାତି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ମନେ ଅଛି ନା, ଆପଣ ଯାଇଥିଲେ ବାଜି ରାଉତଙ୍କର ବର୍ଷି ପାଳନ କରିବା ପାଇଁ, ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ? 150 ବର୍ଷର ଗଛ କଟା ହେଇଯାଇଥିଲା, ଲୋକ ବିରୋଧ କରିଥିଲେ। ଗଛ କାଟିବାରେ ବ୍ୟସ୍ତ ନାଇଁ, ଆଉ ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ କଣ କରୁଛନ୍ତି? ଭଲ ଗୋଟେ ଫାର୍ସ ଚାଲିଛି, ଆଉ ଭଲ ଗୋଟେ ଫାର୍ସ ଚାଲିଛି। ଯୋଉମାନେ ଏବେ କଟକ, ଯାଜପୁର କିମ୍ବା ସେପଟେ ରାସ୍ତାରେ, ଚଣ୍ଡିଖୋଲ ରାସ୍ତାରେ ଆସୁଥିବେ, ଦେଖିବେ ଶହ ଶହ ଲୋକ, ଶହ ଶହ ବାଇକ୍ ବାଲା, ଗାଡି ବାଲା ଲେଫ୍ଟ ସାଇଡ ରେ ଠିଆ ହେଇଛନ୍ତି ଗାଡି ଧରିକି। କଣ ନା ପଲ୍ୟୁସନ ସାର୍ଟିଫିକେଟ ଦରକାର, ଦେଲେ ଯାଇକି ଗାଡିରେ ତେଲ ଦେବେ। ଆଙ୍କ ଭଳିଆ ବେହିଆ କିଏ ଅଛନ୍ତି? ଆଙ୍କ ଭଳିଆ ବେଲଜ୍ଜା କିଏ ଅଛନ୍ତି? ଟାଇମ ଦଉନାହାନ୍ତି। ପଲ୍ୟୁସନ ସାର୍ଟିଫିକେଟ ନାହିଁ ଯଦି ଟାଇମ ଦିଅନ୍ତୁ। ଲୋକଙ୍କୁ ରାସ୍ତାରେ ଠିଆ କରିକି ହଇରାଣ କାହିଁ କରୁଛନ୍ତି? ଲୋକଙ୍କୁ ରାସ୍ତାରେ ଠିଆ କରି କାହିଁ ହଇରାଣ କରୁଛନ୍ତି ବା? ଟାଇମ ଦଉନାହାନ୍ତି। ଇଏ ବି ବେପାର। ଆରେ ଭାଇ, ବେପାରୀ ଜନତା ପାର୍ଟି ତମେ, ସବୁଥିରେ ବେପାର। ଏଠି ପଲ୍ୟୁସନରେ ବି ବେପାର ନାଇଁ? ଏଠି ଲୋକଙ୍କୁ ହଇରାଣ କରି ରାସ୍ତାରେ ଠିଆ କରିକି ପଲ୍ୟୁସନରେ ବେପାର କରିବେ ନାଇଁ? କାହାର ସେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ଗାଡି ଲଗେଇକିନା ଯୋଉ କରୁଛନ୍ତି, କାହାର ସେ ଟଙ୍କା? କୋଉ ନେତାଙ୍କର? ବାଲି ଚୋର, ଖଣି ଚୋର, କାହାକୁ ତ କୋଉଠି ଆଉ ଛାଡିଲେନି। ଚାନ୍ଦା ତ ନେଲ ନେଲ, ଯା ଛାଡ, ଚାନ୍ଦା ଚୋର, ସାର ଚୋର, ମଣ୍ଡି ଖୋଲିନା, ହଇରାଣ ହଉଛନ୍ତି ଚାଷୀ, ହଇରାଣ ହଉଛନ୍ତି, ଗୋଡ ହାତ ତଳେ ପଡୁଛନ୍ତି। ଖାଲି ବଡ ବଡ କଥା। କଣ ନା ଆମେ ପଲ୍ୟୁସନ ପ୍ରଦୂଷଣ ସାର୍ଟିଫିକେଟ ନଦେଲେ ତେଲ ଦିଅନି। ଯେମିତି ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମଦାହ ପରେ ପେଟ୍ରୋଲରେ ବୋତଲରେ ପେଟ୍ରୋଲ ଦେଲେନି। ଯୋଉ ଲୋକ ରାସ୍ତାରେ ତାର ପେଟ୍ରୋଲ ସରିଯିବ, ସେ କଣ ଆଣିବ? ଜରିରେ ଆଣିବ, ପଲିଥିନରେ ଆଣିବ, ବୋତଲରେ ଆଣିବନି, ପଲିଥିନରେ ଆଣିବ। ଓ ଲୋକଙ୍କର ସୁବିଧା କରିବେନି। ଆପଣ ଲୋକଙ୍କୁ ହଇରାଣ କରି ଜାଣିଛନ୍ତି, ଆପଣ ଲୋକମାନଙ୍କୁ ହଇରାଣ କରି ଜାଣିଛନ୍ତି, ଲୋକଙ୍କୁ ନାକରେ କନ୍ଦେଇ ଜାଣିଛନ୍ତି। ଏତେ ଅଛି, ଜଙ୍ଗଲ ସୃଷ୍ଟି କରୁନାହାନ୍ତି। ପଲ୍ୟୁସନ ଟା କେମିତି ଅଟକା ଯାଇପାରିବ? ଜଙ୍ଗଲ କାଟି ପଦା କରିକିନା ଇଣ୍ଡଷ୍ଟ୍ରିଆଲିଷ୍ଟ, ପୁଞ୍ଜିପତି ମାନଙ୍କ ହାତକୁ ଟେକି ଦେବାକୁ ବ୍ୟସ୍ତ ଆଦିବାସୀ ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ ନାଇଁ? ପୁଞ୍ଜିପତିଙ୍କ ହାତକୁ ଟେକି ଦେବାରେ ବ୍ୟସ୍ତ। ଆଉ ଏଠି ଲୋକଙ୍କୁ ରାସ୍ତା କଡରେ ଠିଆ କରିକି ତେଲ ଦବୁନୁ ଆମେ, ତେଲ ଦବୁନୁ ପଲ୍ୟୁସନ ସାର୍ଟିଫିକେଟ ନଥିଲେ। ଛି! ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କୋଉଠି ଧଉଳିରେ ନାବାଳିକା ଦୁଷ୍କର୍ମ ହେଲାଣି ତ କୋଉଠି ଶହୀଦ ନଗର ଭୁବନେଶ୍ୱର ଛାତି ଉପରେ କମିଶନରେଟ ଅଫିସ ଆଗରେ ଇଏ ହଉଛି, ଗଣଦୁଷ୍କର୍ମ ହଉଛି। ଛି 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 ଛି! ନ ଜାଣି କହିଛି ଆଦିବାସୀ ମରା ସରକାର, ମଣିଷ ମରା ସରକାର। କେତେ ଆଉ ହଇରାଣ କରିବ? କେତେ ହଇରାଣ କରିବ? ଲୋକଙ୍କର ମନ, ଲୋକ ବି କାନ୍ଦିଲେଣି ଯେ, ଲୋକ ବି କାନ୍ଦିଲେଣି, ହେଲା, ଲୋକ ବି କାନ୍ଦିଲେଣି। ଆଉ ତମକୁ ଯଦି କହିବୁ, ତମେ କହିବ ଆମେ ପରା ନୂଆପଡା ଜିତିଛୁ, ନୂଆପଡା ଜିତିଛୁ। ତମେ ନୂଆପଡା କେମିତି ଜିତିଛ ତମେ ବି ଜାଣିଛ, ହେଲା? ତମେ ନୂଆପଡା କେମିତି ଜିତିଛ ତମେ ବି ଜାଣିଛ। ସାଧାରଣ ଲୋକଙ୍କୁ ହଇରାଣ କରିକିନା ତାଙ୍କ ମାନେ ଏକରେ ତ ମାନେ ଲୋକ ଏମିତିରେ ଅଶାନ୍ତି ହଇରାଣ ଭିତରେ ଅଛନ୍ତି, ଦରଦାମ ବୃଦ୍ଧି ଯୋଉ ଅବସ୍ଥାରେ ଅଛନ୍ତି, ଆଉ ତାଙ୍କୁ କଣଟେ ରଖେଇ ଦବନି? ରଖେଇ ଦବନି? ସ୍ୱାସ୍ଥ୍ୟ ସେବା ତ ଯାହା କରିସାରିଲଣି, ବିଏସକେୱାଇ କାଟିକିନା ସ୍ୱାସ୍ଥ୍ୟ ସେବାରେ ତ ଯାହା କରିସାରିଲଣି। ଡେଲି ମତେ ଫୋନ ଆସୁଛି କିଏ ନା କିଏ, ମ୍ୟାଡାମ, ଏଇ କାର୍ଡରେ ଏମିତି ରହୁନି, ସେଇ କାର୍ଡରେ ସେମିତି ରହୁନି, ପ୍ରଦୂଷଣ ସାର୍ଟିଫିକେଟ ନହେଲେ ଆମେ ତେଲ ଦେବୁନୁ। କେତେ କେତେ ଲୋକ ତାଙ୍କର କାମ ଛାଡିକି, କାମ ଧନ୍ଦା ଛାଡିକି ସେ କଡରେ ଠିଆ ହେଇଛନ୍ତି। ଟିକେ ଦେଖିଲେ ସେ ଯୋଉ ମହାନଦୀ ବ୍ରିଜ ସାଇଡରେ ଆଗରେ ଯାଆନ୍ତୁ ଦେଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।